କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ ଶିଖିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଆମେ କ'ଣ କରିବା ନା ବେସିକ୍ ଜୋମେଟ୍ରି ଶିଖିବା, ଯେଉଁଥିରେ କି ଆମେ ଶିଖିବା ଏଇଟା କି ଜୋମେଟ୍ରି ବକ୍ସରେ ଯେଉଁ ଯେଉଁ ଉପକରଣ ଗୁଡ଼ିକ ଥାଏ ତାଙ୍କୁ ଆମେ ବ୍ୟବହାର କିଭଳି ଭାବରେ କରିବା, ତାଙ୍କୁ ବ୍ୟବହାର କରି ଆମେ କୋଣ କେମିତି ତିଆରି କରିବା। ଅଲରେଡ଼ି ଆମେ ଜାଣିଛନ୍ତି, ଭିଡ଼ିଓ ଆଙ୍ଗେଲ ଭିଡ଼ିଓରେ ଆମେ ଶିଖିଛନ୍ତି କୋଣ କାହାକୁ କୁହନ୍ତି, କୋଣକୁ ମେଜର କେମିତି କରାଯାଏ ପୋଟ୍ରାକ୍ଟର ଥ୍ରୁରେ। ଆମେ ଅଲରେଡ଼ି ଏସବୁ ଜିନିଷ କହିଛି, କିନ୍ତୁ ତାପରେ ବି ପ୍ରଶ୍ନ ଆସିଛି କି କେଉଁଭଳି ଭାବରେ ଆମେ ପୋଟ୍ରାକ୍ଟର ବ୍ୟବହାର କରି ପେନସିଲରେ ଆମେ କେମିତି କୋଣ ତିଆରି କରିବା। ତ ସେଇଟା ଆଜି ଡିସ୍କସ୍ କରିବା କି ପୋଟ୍ରାକ୍ଟର ମାଧ୍ୟମରେ ଆମେ କେଉଁଭଳି ଭାବରେ କୋଣ ତିଆରି କରିବା, ଆଉ ୟା ପରେ ଆମେ ଶିଖିବା କି ରାଉଣ୍ଡର କେଉଁଭଳି ଭାବରେ ବ୍ୟବହାର କରିବା। ତ ଇନଷ୍ଟ୍ରୁମେଣ୍ଟକୁ ବ୍ୟବହାର କରିବା ଶିଖିବା ପାଇଁ ନିହାତି ଜରୁରୀ। ତେଣୁ ଆମେ ଜାଣିଛନ୍ତି ଦୁଇଟି ରଶ୍ମି ଯେଉଁଠାରେ ମିଶେ ସେଠି ଯେଉଁ କୋଣଟି ତିଆରି ହୁଏ ସେଇଟାକୁ ଆମେ ମେଜର କରିକି ବାହାର କରନ୍ତି କି କେତେ ଡିଗ୍ରୀ ହେଲା, କାରଣ କୋଣର ମେଜରମେଣ୍ଟ ତା ୟୁନିଟ୍ ହେଉଛି କ'ଣ ନା ଡିଗ୍ରୀ। ତ ସ୍କ୍ରିନ୍ରେ ଆମେ ଦେଖିପାରିବା ଦୁଇଟା ରଶ୍ମିର ମେଳନ ହେଇଛି, ଯେଉଁଟାକି ABC। ତ କୋଣ ହେଉଛି କ'ଣ ନା ABC କୋଣ। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପୋଟ୍ରାକ୍ଟର। ପୋଟ୍ରାକ୍ଟର ଆମେ ଯେତେବେଳେ ବ୍ୟବହାର କରନ୍ତି, ପୋଟ୍ରାକ୍ଟରରେ କ'ଣ ଥାଏ? ପୋଟ୍ରାକ୍ଟରଟି ହେଉଛି 180 ଡିଗ୍ରୀ ଆଙ୍ଗେଲ ମେଜର କରିପାରିବ। ତ ପୋଟ୍ରାକ୍ଟର ଷ୍ଟାର୍ଟ ହୁଏ କେଉଁଠାରୁ? ପୋଟ୍ରାକ୍ଟର ଷ୍ଟାର୍ଟ ହୁଏ 0 ଡିଗ୍ରୀରୁ। 0 ଡିଗ୍ରୀରୁ ସେ ଯେତେବେଳେ ମୁଭ୍ କରେ, ଆମେ ଜାଣିଥିବା ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ଯେଉଁ 0 ଡିଗ୍ରୀଟି ଅଛି ସେଇଠାରୁ ହିଁ ଆମେ ମେଜରମେଣ୍ଟ ଆରମ୍ଭ କରିବା। ତ 0 ପରେ ଆମେ ଯଦି ତା ପାଖରେ ଲାଇନ୍ସ ଗୁଡ଼ିକ କଥା ଆମେ ଦେଖିବା, ସେଠି କ'ଣ ଥାଏ ନା 10ଟି ଲାଇନ୍ ଥାଏ। ତା ମାନେ 1 2 3 4 5 6 7 8 9 10। ତ ଆମେ ସେଭଳି ହିସାବ କରିବା, 0ରୁ ଆରମ୍ଭ କରିବା ଆଉ ତା ପାଖରେ ଦେଖିବା 10 ଡିଗ୍ରୀ ଅଛି। ଆମକୁ ଯଦି 5 ଡିଗ୍ରୀ ଦରକାର, ତା ମାନେ 10 ଆଉ 0 ମଧ୍ୟବର୍ତ୍ତୀ ଲାଇନ୍ଟି ହେଉଛି 5 ଡିଗ୍ରୀ। ତ ସେଇଭଳି ଭାବରେ ଆମେ ଦେଖିପାରିବା କି ପୋଟ୍ରାକ୍ଟରରେ ଯାହା ଯାହା ଲେଖା ହେଇଛି, 0 ଲେଖା ହେଇଛି, 10 ଅଛି, 20 ଅଛି, 30 ଅଛି, 40, 50, 60 ଏମିତି କରିକି 180 ଅଛି। ତ ଆମ କାମ ହେଲା ଆମେ ପୋଟ୍ରାକ୍ଟରଟିକୁ ସିଧା ପକେଇବା, ଗୋଟେ ଲାଇନ୍ ଟାଣିବା। ପୋଟ୍ରାକ୍ଟର ଯେଉଁ ସେଣ୍ଟର ପଏଣ୍ଟଟି ଅଛି, ମୁଁ ଦେଖେଇବି ଗୋଟେ ଆଗକୁ, ପୋଟ୍ରାକ୍ଟର ଯେଉଁ ସେଣ୍ଟର ପଏଣ୍ଟଟି ଅଛି ତାକୁ ଆମେ ରଖିବା ବିନ୍ଦୁ ଉପରେ। ସେଇ ଜାଗାରୁ ପୋଟ୍ରାକ୍ଟରଟିକୁ ପକେଇବା, ଯେଉଁଠାରେ ଲେଖା ହେଇଛି 60 ବା ଯେଉଁଠାରେ ଲେଖା ହେଇଛି 90, ଆମକୁ ଯେତିକି ଆଙ୍ଗେଲ ଦରକାର ସେଇଠି ଆମେ ଗୋଟେ ବୁନ୍ଦା ପକେଇବା, ମାନେ ଗୋଟେ ଡଟ୍ ପକେଇବା। ଡଟ୍ ପକେଇ ସାରିଲା ପରେ କ'ଣ କରିବା ନା ଯେଉଁ ତଳ ଲାଇନ୍ରେ ଯେଉଁଠି ଡଟ୍ଟି ଅଛି ସେଇ ଡଟ୍ ସହିତ ଆଙ୍ଗେଲର ଡଟ୍ଟିକୁ ଆମେ ଯୋଡ଼ିଦେବା। ଯୋଡ଼ିଦେଲେ କ'ଣ ହେବ ନା 60 ଡିଗ୍ରୀ, ଯେମିତି ମୁଁ ଏଠି ଦେଖେଇଛି ସ୍କ୍ରିନ୍ରେ, 60 ଡିଗ୍ରୀ, 90 ଡିଗ୍ରୀ, 120 ଡିଗ୍ରୀ ଆଉ 180 ଡିଗ୍ରୀର ଆଙ୍ଗେଲ ଫର୍ମେସନ୍ ହେବ। ସହଜ ଅଛି ନା? ହଁ। ତା ସହିତ ଯଦି ଆମକୁ 45 ଡିଗ୍ରୀ ଦରକାର ପଡ଼େ, ଯେମିତି ମୁଁ କହିଲି 45 ଡିଗ୍ରୀ କେମିତି ଆସିବ ନା 40 ଆଉ 50 ମଧ୍ୟବର୍ତ୍ତୀ ଲାଇନ୍, ସେଇଠି ହେଉଛି କେତେ ନା ସେଇଠି ହେଉଛି 45 ଡିଗ୍ରୀ। ତ ଆମକୁ ଗଣିବାକୁ ପଡ଼ିବ ଦୁଇଟା ଡିଗ୍ରୀ ମଧ୍ୟରେ ଯେଉଁ 10ଟି ରେଖା ଅଛି ସେଇଟା ହେଉଛି 1 2 3 4 5 6 7 8 9 10। ତ ସେଇ ଯେଉଁ 10 ଆମେ ଯେଉଁଭଳି ଭାବରେ ସ୍କେଲରେ ଆମେ ଗଣନ୍ତି ସେମ୍ ଗଣିବା, ଆଉ ଆମେ କ'ଣ କରିବା ନା ମେଜରମେଣ୍ଟଟି କରିବା। ତ ଫଳରେ କ'ଣ ହେବ, ଆମ ଆଙ୍ଗେଲ ମେଜରମେଣ୍ଟଟି ପରଫେକ୍ଟ ବାହାରିବ ଆଉ କ'ଣ କରିବା ନା କୋଣଟି ଆମେ ଠିକ୍ ଭାବରେ ମେଜର କରିପାରିବା। ତ ଯିବା ଶିଖିବା କେମିତି କରିବା କୋଣ ମେଜରମେଣ୍ଟ। ଜୋମେଟ୍ରିର ଫାର୍ଷ୍ଟ ଭିଡ଼ିଓଟା ଆମେ ଜାଣିଛନ୍ତି, ସେକେଣ୍ଡ ଭିଡ଼ିଓ ଲେଖା ହେଇଛି ଜୋମେଟ୍ରି ପାର୍ଟ 2, ଯେଉଁଠି ଆମେ ଶିଖିବା ଜୋମେଟ୍ରି ବକ୍ସର ୟୁଜ୍ ଆଉ ପୋଟ୍ରାକ୍ଟରର ୟୁଜ୍, ଆଉ ତାକୁ ୟୁଜ୍ କରିକି ଆମେ କ'ଣ କରିବା ନା ଆଙ୍ଗେଲ ଫର୍ମେସନ୍ କରିବା, ମାନେ ଆଙ୍ଗେଲ କ୍ରିଏଟ୍ କରିବା। ତ ତାକୁ କ୍ରିଏଟ୍ କରିବା ପାଇଁ କ'ଣ ଦରକାର ନା ଜୋମେଟ୍ରି ବକ୍ସଟି ଦରକାର। ଆମେ କ'ଣ କରିବା, ଜୋମେଟ୍ରି ବକ୍ସଟେ ନେବା। ମୁଁ ଏଠି କ୍ୟାମଲିନର ଜୋମେଟ୍ରି ବକ୍ସ ନେଇଛି, ଆମେ ଯେକୌଣସି ନଟରାଜ ହଉ ଯାହାର ବି ନେଇପାରିବା। ତ ଜୋମେଟ୍ରି ବକ୍ସରେ ଥାଏ କ'ଣ, ପେନସିଲ୍ ଗୋଟେ ଥାଏ, ଡିଭାଇଡର ଥାଏ, ତା ସହିତ ଥାଏ କ'ଣ ସ୍କେଲ୍ ଥାଏ, ତା ସହିତ ଥାଏ କ'ଣ ପୋଟ୍ରାକ୍ଟର, ମୁଁ ବି ଯେଉଁ ଦେଖାଉଛି ପୋଟ୍ରାକ୍ଟରଟେ ଥାଏ, ତା ସହିତ ଥାଏ ରାଉଣ୍ଡର, ତା ସହିତ ଜୋମେଟ୍ରି ବକ୍ସ ଭିତରେ ତ୍ରିକୋଣିଆ ତ୍ରିକୋଣିଆ ତ୍ରିଭୁଜର ଦୁଇଟି ସ୍କେଲ୍ ଭଳିଆ ଥାଏ, ଯେଉଁଟାକୁ ଆମେ ସେଟ୍ ସ୍କୋୟାର କୁହନ୍ତି, ଆଉ ତା ସହିତ ରବରଟେ ଥାଏ ଆଉ କ'ଣ ଥାଏ କଟରଟେ ଥାଏ। ତ ଏତିକି ଥାଏ।
ଆମେ କ'ଣ କରିବା? ଆଙ୍ଗେଲ କ୍ରିଏଟ୍ କରିବା 0 degree, 6, 30, 40, 60, 90, 120, 150, 180। ତ କ'ଣ କରିବା? ଗୋଟେ ଫାଷ୍ଟ ନେବା, ପୋଟ୍ରାକ୍ଟରଟା ନେବା। ପୋଟ୍ରାକ୍ଟର ନେଇ ସାରିଲା ପରେ ଯେଉଁଠି ମୁଁ ଦେଖାଉଛି ସେଟା ହେଲା 0 ଡିଗ୍ରୀ, ଏଇଟା ହେଉଛି 90 ଡିଗ୍ରୀ, ଆଉ ଏପଟେ ଏଣ୍ଡଟି ହେଉଛି କ'ଣ ନା 180 ଡିଗ୍ରୀ। ତ ଆମେ କ'ଣ କରିବା? ତିନିଟା ପଏଣ୍ଟସକୁ ନୋଟ୍ କରିବା, 0, 90 ଆଉ 180 ଡିଗ୍ରୀ। ଯେଉଁଭଳି ଭାବରେ ମୁଁ କହିଲି, ତା ସେଣ୍ଟର ପଏଣ୍ଟ ଯେଉଁଟା ଅଛି ସେଇଟା ହେଉଛି ତା ସେଣ୍ଟର। ଏଇ ଜାଗାରୁ ହିଁ ଆମକୁ କ'ଣ କରିବାକୁ ପଡ଼ିବ ନା ଆଙ୍ଗେଲ କ୍ରିଏଟ୍ କରିବାକୁ ପଡ଼ିବ। କ'ଣ କରିବା? ସ୍କେଲଟେ ନେବା। ମୁଁ ଏଠି କ'ଣ କରିଛି? ଗୋଟେ ଲାଇନଟେ ଟାଣିଲି ସ୍କେଲର, ତା ମିଡିଲ୍ ପଏଣ୍ଟଟିକୁ ବାହାର କଲି। ଏ ଲାଇନଟି ହେଉଛି 8 ସେଣ୍ଟିମିଟର। ତ ମିଡିଲ୍ ପଏଣ୍ଟଟି କ'ଣ ଆସିବ ନା 4 ସେଣ୍ଟିମିଟର ମିଡିଲ୍ ପଏଣ୍ଟ ଆସିବ, ଯେଉଁଟାକୁ ମୁଁ ଡିନୋଟ୍ କରିଦେଲି ଓ। ସେଇ ଜାଗାରୁ ମୁଁ କ'ଣ କରିବି? ବର୍ତ୍ତମାନ ମୁଁ ବାହାର କରିବି କେଉଁ ଜାଗାରେ 30 ଡିଗ୍ରୀ ଅଛି। ମୁଁ ଏବେ ଦେଖିବା, ଜିରୋରୁ କାଲକୁଲେଟ୍ କରି କରି ଗଲି, ସେଇଠି ହେଲା 30, ପଏଣ୍ଟଟେ ଦେଲି। ତାପରେ ମୁଁ କ'ଣ କଲି? ମୋର କାଲକୁଲେଟ୍ କରିବାର ଅଛି କେତେ? 45। ତ 45 ମୁଁ କହିଥିଲି ଯେମିତି 40 50 ମଧ୍ୟରେ ଆସିବ, ତ ଆସିଗଲା 30 ଡିଗ୍ରୀ ଆଉ ଆସିଗଲା 45 ଡିଗ୍ରୀ। ତାପରେ କ'ଣ କରିବା ନା ପୁଣି ଗଣି ଗଣି ଯିବା, କେଉଁଠି 60 ଅଛି, ସେଇଠି ଗୋଟେ ଡଟ୍ ପକେଇବା, ତ ଆସିଲା 60 ଡିଗ୍ରୀ। ତାପରେ 90 ପାଖରେ ଗୋଟେ ଡଟ୍ ପକେଇବା, ପକେଇଲେ ଆସିଲା 90। ଦେନ୍ 90 ପରେ ଆମେ ଗଣି ଗଣିକି ଯିବା 120। 120 ପାଖରେ ଡଟ୍ ପକେଇବା, ଲେଖିବା 120। ତାପରେ କ'ଣ କରିବା ନା 150 ପାଖରେ ଗୋଟେ ଡଟ୍ ପକେଇକି 150, ଆଉ ଲାଷ୍ଟରେ ଆସେ ସେଇଟା କ'ଣ 180 ଡିଗ୍ରୀ। ଏଇତକ କରିସାରିଲା ପରେ ଏଟାକୁ ଆମେ ସେପାରେଟ୍ ସେପାରେଟ୍ ବି କରିପାରିବା। 30 ଡିଗ୍ରୀର ଗୋଟେ, 45 ଡିଗ୍ରୀର ଗୋଟେ, 60ର ଗୋଟେ ଆମେ କରିପାରିବା। ମୁଁ ଏକା ସାଙ୍ଗେ କରିଦେଇଛି। ଆମେ ଯେଉଁ ସେଣ୍ଟର ପଏଣ୍ଟଟି ବାହାର କରିଛେ, ସେ ସେଣ୍ଟର ପଏଣ୍ଟରୁ ସବୁଗୁଡ଼ିକୁ ଯୋଡ଼ିଦେବା। ଯେତେବେଳେ ଆମେ 30 ସହିତ ଯୋଡ଼ିଦେଲେ, ତାପରେ ଆମେ କାହା ସହିତ ଯୋଡ଼ିଲେ ନା 45 ସହିତ ଯୋଡ଼ିଲେ। ତାପରେ ଆମେ କ'ଣ କରିବା? 60 ସହିତ ଯୋଡ଼ିଦେବା। ତାପରେ ଆମେ କ'ଣ କରିବା ନା 90 ସହିତ ଯୋଡ଼ିବା। ଏଇଭଳି ଭାବରେ ଆମେ ଯୋଡ଼ିଦେବା। ଯୋଡ଼ିଦେଲେ କ'ଣ ହେବ ନା ଆମର ଯେତକ ସବୁ ଆଙ୍ଗେଲ ଅଛି, ସେ ଆଙ୍ଗେଲ ଗୁଡ଼ିକ କ୍ରିଏଟ୍ ହେଇଯିବ। ଆମେ ଆରାମସେ ଡିନୋଟ୍ କରିପାରିବା କେଉଁଟା କେତେ ମେଜରର ଆଙ୍ଗେଲ। ଆସିଗଲା 30 ଡିଗ୍ରୀ। ଦେନ୍ ଏଇଟା ଆମେ କରିବା, ସେଇଠୁ ଷ୍ଟାର୍ଟ କରିବା, ତ ଟୋଟାଲଟାକୁ ନେବା, ସେଟା ଆସିଲା 45 ଡିଗ୍ରୀ। ଏଗେନ୍ ଟୋଟାଲଟାକୁ ନେବା, ସେଟା ଆସିବ ଆମର 60। ସେଇଭଳି ଭାବରେ ଆମେ କଣ୍ଟିନ୍ୟୁ କରିବା। କଣ୍ଟିନ୍ୟୁ କଲେ କ'ଣ ହେବ ନା ଆମେ ଯେତେବେଳେ ନେବା 90 ବା 120 ବା 150, ତ ସେଇ ହିସାବରେ ଆମେ ପୁରା କରିବା। ମୁଁ ଏଇଠି ଗୋଟେକରେ ସବୁତକ କରିଦେଇଛି। ତମେମାନେ ଯେତେବେଳେ କରିବ, ତମେ ସେପାରେଟ୍ କରିବ। ସେପାରେଟ୍ କଲେ କ୍ଲିଅରଲି ବୁଝି ହେବ। ଆଉ ତାପରେ ବି ଯଦି କରିଲା ବେଳେ କିଛି ଡାଉଟ୍ ଆସିବ, ମୋତେ କମେଣ୍ଟରେ ଜଣେଇବ, ତାକୁ କ୍ଲିଅର କରିବାକୁ ଚେଷ୍ଟା କରିବା। ହେଲା। ତ ଆମେ ଦେଖିଲେ ନା, ଶିଖିଲେ ନା କେଉଁଭଳି ଭାବରେ କେତେ ସହଜରେ ଆମେ ଗୋଟେ କୋଣ ତିଆରି କରିପାରୁଛନ୍ତି। କିଛି କଷ୍ଟ କରିବାର ନାହିଁ। ସିମ୍ପଲ୍ ପୋଟ୍ରାକ୍ଟର ପ୍ଲେସମେଣ୍ଟ ରହିବ ଆଉ ତା ସହିତ ଆମେ ବିଭିନ୍ନ ପ୍ରକାର କୋଣ ତିଆରି କରିପାରିବା, ଯେଉଁଟାକି ବହୁତ ସହଜ। କେବଳ ପେନସିଲଟେ ଆଉ ପୋଟ୍ରାକ୍ଟର ପ୍ଲେସମେଣ୍ଟଟା ହିଁ ଜାଣିବା ଦରକାର, ଆଉ ପାଖରେ ରଖିଥିବା ରବରଟେ ବାଇଚାନ୍ସ ଭୁଲ ହେଇଗଲେ ତାକୁ ଟିକେ ଲିଭେଇଦେବା। ପେନସିଲଟା ଟିକେ ମୁନିଆ ଥିବା ଦରକାର, ହେଲେ କ'ଣ ହେବ ନା ଲାଇନଟା ପ୍ରପରଲି ଆସିବ। କ୍ୟାମେରାରେ ଭଲସେ ଦେଖାଯିବ କହିକି ମୁଁ ଟିକେ ଡାର୍କ ରଖିଛି, କିନ୍ତୁ ନିଜେ ଯେତେବେଳେ କନଷ୍ଟ୍ରକ୍ସନ୍ କରିବ, ଚେଷ୍ଟା କରିବ ଯେମିତି ସେଇ ଯେଉଁ ଅଙ୍କନଟା ପରିଷ୍କାର ହେବା ଦରକାର ଆଉ ବହୁତ ଭଲ ଦେଖାଯାଉଥିବା ଦରକାର, ଯେମିତି ତା ପ୍ରପର ମେଜରମେଣ୍ଟ ହେଇକି ହେଇଥିବ। ତ ଶିଖିଲେ ତ ଆମେ ଏଇ ଜିନିଷ। ଆଉ ଯଦି ତାପରେ ବି କିଛି ଡାଉଟ୍ ରହିଗଲା, କେଉଁ ଜାଗାରେ ବୁଝି ହେଲା ନାହିଁ, ତ କ'ଣ କରିବ ନା କମେଣ୍ଟ କରିବ, ତାକୁ ମୁଁ ଚେଷ୍ଟା କରିବି କ୍ଲିୟର କରିଦେବା ପାଇଁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିଦେବ, ଭିଡ଼ିଓ ସହିତ ସେୟାର କର।
ଚ୍ୟାନେଲରେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଭିଡ଼ିଓ ଅପଲୋଡ଼ ନୋଟିଫିକେସନ୍ ପହଞ୍ଚିବ, ଆମେ ମିଶିକି ପଢ଼ିପାରିବା, ବୁଝିପାରିବା ଏବଂ ଜାଣିପାରିବା। ତାହେଲେ ରହୁଛି, ଦେଖା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥ ରୁହ, ମୋତେ ଅନୁମତି ଦେବ। ବାଏ।